ସମସ୍ତେ ୟୁଥ୍ ଅଛ, ୟଙ୍ଗ ଅଛ, ଏନର୍ଜେଟିକ୍ ଅଛ ନା? ସକାଳୁ ଖାଇନ? ଖାଇବା ହେଇଛି ନାହିଁ? ହେଇନାହିଁ? ବ୍ୟବସ୍ଥା କରିବା। ମୁଁ କହିବା ପୂର୍ବରୁ କରିବା ନା କହିବା ପରେ କରିବା? ପରେ। ଧନ୍ୟବାଦ। ପୂର୍ବରୁ କହିଥିଲେ ମୁଁ ହଇରାଣ ହେଇଯାଇଥାନ୍ତି। ଯେଉଁମାନେ ପଛରେ ଠିଆ ହେଇଛନ୍ତି, ରାସ୍ତାରେ ଠିଆ ହେଇଛନ୍ତି, ଦେଖାଯାଉଛନ୍ତି? କ୍ଷମା ଚାହୁଁଛି, ସମସ୍ତଙ୍କ ପାଇଁ ବସିବାର ବ୍ୟବସ୍ଥା କରାଯାଇ ପାରିନାହିଁ। ଆପଣମାନଙ୍କର ଏତେ ଶ୍ରଦ୍ଧା, ଏତେ ସଦିଚ୍ଛା, ଏତେ ସଂଖ୍ୟାରେ ଆପଣମାନେ ଆସିବେ ଆମେ କଳ୍ପନା କରିପାରିନଥିଲୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଟିକେ ରାସ୍ତାରୁ ଦୂରତା ରଖିକି ଆମେ ଭିତରକୁ ଟିକେ ଠିଆ ହେବା। ରାସ୍ତା ଉପରେ କେହି ଠିଆ ହେବା ନାହିଁ। ଟିକେ ତଳକୁ ଖସି ଆସିବା, ଭିତରକୁ ଟିକେ ଠିଆ ହେବା। ଆଉ ଥରେ ମୋ ସାଙ୍ଗରେ। ଆଜି ଆମ ପାଇଁ ଅତ୍ୟନ୍ତ ଖୁସିର ଦିନ, ଆନନ୍ଦର ଦିନ, ଉତ୍ସାହର ଦିନ। କଣ ପାଇଁ ଆପଣମାନେ ଅଧା ଅଧି ଜାଣି ସାରିଲେଣି, ଆଉ କିଛି ମୁଁ ଜଣାଉଛି ଯେ ଭାରତ ବର୍ଷରେ, ସମ୍ପୂର୍ଣ୍ଣ ଭାରତ ବର୍ଷରେ, ପୁରା ଇଣ୍ଡିଆରେ ପଞ୍ଚମ, ଫିଫ୍ଥ ସ୍କିଲ ଇଣ୍ଡିଆ ସେଣ୍ଟର, ଯୋଉଟାକି ଆଜି ଅସୁରାଳି ଠାରେ ଉଦ୍ଘାଟିତ ହେଇଯାଇଛି। ଆମ ଅଞ୍ଚଳ ଗୋଟିଏ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ଯୁବକମାନଙ୍କ ପାଇଁ ଯୋଉ ରୋଜଗାରର କଥା ଅଛି, ଉଦ୍ଘୋଷିକା ମହାଶୟା କହୁଥିଲେ ଯେ ଓଡ଼ିଶାରେ ଶିଳ୍ପ କାରଖାନା ଥିଲା, ଅଛି ନାହିଁ, ସିଏ ଅତୀତ ହେଇଯାଇଛି। ଓଡ଼ିଶାରେ ଶିଳ୍ପ କାରଖାନା, ମୁଁ ଗୋଟିଏ, ଆପଣମାନଙ୍କ ସମସ୍ତଙ୍କ ହାତରେ ମୋବାଇଲ ଥିବ, ମୁଁ ଯୋଉ ଫ୍ୟାକ୍ଟ ଆଉ ଫିଗର କହିବି, ଯୋଉ ସଂଖ୍ୟା କହିବି, ଷ୍ଟାଟିଷ୍ଟିକ୍ସ କହିବି, ଆପଣମାନେ ଚେକ୍ କରିପାରିବେ, ଇଣ୍ଟରନେଟରେ ଚେକ୍ କରିପାରିବେ। ଗୁଜୁରାଟ ତାର ଟୋଟାଲ ଫ୍ୟାକ୍ଟ୍ରିଜ ଯେତିକି ଅଛି, ଇଣ୍ଡଷ୍ଟ୍ରି ଯେତିକି ଅଛି, 30,000। ତାମିଲନାଡୁ ଯେତିକି ଇଣ୍ଡଷ୍ଟ୍ରି ଅଛି, ପାଖାପାଖି 39,000 ସମଥିଙ୍ଗ। କର୍ଣ୍ଣାଟକା 24,000 ଇଣ୍ଡଷ୍ଟ୍ରି, ମହାରାଷ୍ଟ୍ର 30,000ରୁ ଅଧିକ ଇଣ୍ଡଷ୍ଟ୍ରି। ଓଡ଼ିଶାରେ ତ ଆମର ଖଣିଜ ସମ୍ପନ୍ନ ପୂର୍ଣ୍ଣ, ଜାଣିଛନ୍ତି ସମସ୍ତେ, ପଢିଥିବା, ପଢିଛନ୍ତି କି ନାହିଁ? ଭୂଗୋଳରେ ପଢିଛନ୍ତି, ବକ୍ସାଇଟ୍ କୋଉଠି ମିଳେ, ମାଙ୍ଗାନିଜ କୋଉଠି ମିଳେ, କ୍ରୋମାଇଟ୍ କୋଉଠି ମିଳେ, ଆଇରନ୍ ଓର୍ କୋଉଠି ମିଳେ, ଜାଣିଛନ୍ତି ସମସ୍ତେ। ଦେଶରେ ଯେତିକି ଖଣି ଖୋଳା ଯାଉଛି, 60 ଭାଗ ଓଡ଼ିଶାରୁ ଖୋଳା ଯାଉଛି। ମୋର କହିବାର କଥା, ଯଦି ଖଣିଟା ଓଡ଼ିଶାରୁ ଖୋଳା ଯାଇକି ଓଡ଼ିଶାରେ ଯୋଉ ଫିନିଶ ପ୍ରଡକ୍ଟ, ସେ ଯୋଉ ଆଇରନ୍ ଓର୍ ବାହାରିଲା, ଲୁହା ବାହାରିଲା, ସେ ଓଡ଼ିଶାରେ ଫ୍ୟାକ୍ଟ୍ରି ହବ। ଯୋଉ ବକ୍ସାଇଟ୍ ବାହାରିଲା, ମାଙ୍ଗାନିଜ ବାହାରିଲା, କ୍ରୋମାଇଟ୍ ବାହାରିଲା, ତାର ଫ୍ୟାକ୍ଟ୍ରିଜ, ତା ଇଣ୍ଡଷ୍ଟ୍ରିଜ ଯଦି ଓଡ଼ିଶାରେ ଥାନ୍ତା, ତେବେ ଆମେମାନେ ପିଲାମାନେ ନିଯୁକ୍ତିକୁ ନେଇକି ଏତେ ଚିନ୍ତାଶୀଳ ହେବାକୁ ପଡ଼ନ୍ତାନି କି ପେଟ ପାଟଣା ପାଇଁ ଆମକୁ ଚେନ୍ନାଇ, ସୁରଟ, ମୁମ୍ବାଇ କି ଗୌହାଟୀ ଯିବାକୁ ପଡ଼ନ୍ତା ନାହିଁ। ମୁଁ ଯୋଉ ସଂଖ୍ୟା କହୁଥିଲି, ସମସ୍ତେ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ବହୁ ସଂଖ୍ୟାରେ ଅଛନ୍ତି, ଯୋଉ ସଂଖ୍ୟା କହୁଥିଲି, ଅନ୍ୟ ରାଜ୍ୟ ଗୁଡ଼ିକରେ ଜାଣିଲେ 30,000, 40,000 ଇଣ୍ଡଷ୍ଟ୍ରି ଅଛି। ଓଡ଼ିଶାରେ ଇଣ୍ଡଷ୍ଟ୍ରି କରିବା ପାଇଁ ଅପାର ସମ୍ଭାବନା ଅଛି। ଏଠି କେତେ ନଦୀ ଅଛି, ପାଣିର ଅଭାବ ନାହିଁ। କେତେ ଜଙ୍ଗଲ ଜମି ଅଛି, ଜମିର ଅଭାବ ନାହିଁ। ଖଣିଜ ସମ୍ପଦ ଅଛି, 60 ଭାଗ ଖଣି ଓଡ଼ିଶାରୁ ଖୋଳା ଯାଉଛି। କିନ୍ତୁ ଦୁଃଖର କଥା, ଆମମାନଙ୍କର ଇଣ୍ଡଷ୍ଟ୍ରି ମାତ୍ର 3000, ସେଥିରୁ ଅଧେ ବନ୍ଦ ହେଇଗଲାଣି। ତାହେଲେ ଆମେ ଲୋକ ସେଇଥିପାଇଁ ଓଡ଼ିଆ ଲୋକ ଯାଉଛନ୍ତି ତାମିଲନାଡୁ, ଚେନ୍ନାଇ ଖଟିବା ପାଇଁ। ଗୁଜୁରାଟରେ ଇଣ୍ଡଷ୍ଟ୍ରି ଅଛି, ସେଥିପାଇଁ ସୁରତ ଯାଉଛନ୍ତି ଖଟିବା ପାଇଁ। କର୍ଣ୍ଣାଟକରେ ଇଣ୍ଡଷ୍ଟ୍ରି ଅଛି, ସେଥିପାଇଁ ବାଙ୍ଗାଲୋର ଯାଉଛନ୍ତି ଖଟିବା ପାଇଁ। ଯୋଉ ଜାଗାରେ ଇଣ୍ଡଷ୍ଟ୍ରି ନାହିଁ, ସେଇ ଜାଗାରେ ଯୁବକ ଯୁବତୀମାନଙ୍କୁ ରୋଜଗାର ଦେବାର କୌଣସି ସମ୍ଭାବନା ନାହିଁ। ତେଣୁ ଆଜି ଆମ ହାତରେ ତ ସେ ସମ୍ଭାବନା ନାହିଁ ଏ ପର୍ଯ୍ୟନ୍ତ। ଆମ ହାତରେ ଯୋଉ କଥା ଅଛି, ଦକ୍ଷତା ବିକାଶର କଥା, ଆମେ ମାନେ ଏଠି ଆଠଟି ପ୍ରକାର, ଆପଣମାନଙ୍କ ମନରେ ପ୍ରଶ୍ନ ଥିବ, ଆଜି ବି କେତେକ ପିଲା ତାଙ୍କ ସାର୍ଟିଫିକେଟ ବି ନେଇକି ଆସିଛନ୍ତି ଏନରୋଲମେଣ୍ଟ କରିବା ପାଇଁ। ନାଇଁ, ଏଠି ଯୋଉ ଦକ୍ଷତା ବିକାଶ କେନ୍ଦ୍ର ବା ସ୍କିଲ ଇଣ୍ଡିଆ ସେଣ୍ଟର, ଆଜିଠୁ ଏ ଛକ ନାଁ ହେଇଯିବ ସ୍କିଲ ଇଣ୍ଡିଆ ଛକ। ସମସ୍ତେ ରାଜି ତ? ଯେତେବେଳେ କଣ୍ଡକ୍ଟରକୁ କହିବେ ବସ୍ ଓହ୍ଲେଇବା ପାଇଁ, କହିବେ ମୋତେ ସ୍କିଲ ଇଣ୍ଡିଆ ଛକରେ ଓହ୍ଲେଇ ଦିଅ।
ଠିକ ଅଛି। ଏ ଯୋଉ ସ୍କିଲ ଇଣ୍ଡିଆ ସେଣ୍ଟର ଏଠି ହେଲା, ଏଠି 8-10 ପ୍ରକାର ପାଠ୍ୟକ୍ରମ ସମ୍ପର୍କରେ ଆପଣମାନଙ୍କୁ ତାଲିମ ଦିଆଯିବ, ଦକ୍ଷତା ଦିଆଯିବ। କେବଳ 8-10 ପ୍ରକାର ଆଜି ଦିନ ପାଇଁ କରାଯାଇଛି। ଯଦି ଗୋଟେ କମ୍ପାନୀ ଆସିକି ଆମ ପାଖରେ ପହଞ୍ଚିଲା ବା ଆମେ ଯୋଗାଯୋଗ କଲୁ ତାକୁ, ତ ଟିସିଏସ୍କୁ ବା ସଫ୍ଟୱେୟାର କମ୍ପାନୀ ଗୋଟେ କି ଇନଫୋସିସ୍ ଗୋଟେ ସଫ୍ଟୱେୟାର କମ୍ପାନୀ କି ଗୋଟେ କଗ୍ନିଜେଣ୍ଟ ଗୋଟେ ସଫ୍ଟୱେୟାର କମ୍ପାନୀ, ସିଏ କହିଲେ ଆମକୁ C++ରେ ଭଲ କରୁଥିବା ପିଲା 25ଟା ଆବଶ୍ୟକ। ଆମ ପାଖକୁ ଆସିଲେ, ଆମେ ଆପଣମାନଙ୍କୁ ଖବର ଦେଇଦେଲୁ। ଆପଣମାନଙ୍କର କଲେଜ ଯେଉଁ ଡେଟାବେସ୍ ଅଛି, ସେ ଡେଟାବେସ୍ରୁ ନମ୍ବର ଆମେ ପାଇଯିବୁ। ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ ଗୋଟେ ଗୋଟେ ପୁସ୍ ମେସେଜ ହେଇଗଲା ଯେ ହଁ, 25ଟା ପୋଷ୍ଟ ଇନଫୋସିସ୍ରେ ଆମେ ଏଇଠୁ ଜେନେରେଟ୍ କରିକି ଦେଇପାରିବା। ତେବେ ଆମେ ଏଇଠି ସେ ପିଲାଙ୍କୁ C++ କି ଲିନକ୍ସ କି ଉବୁଣ୍ଟୁ କି ଓରାକେଲ କି ଡେଟାବେସ୍ କି ଯେକୌଣସି ଇନଫର୍ମେଟିକା ଯାହାର ବି ଦରକାର ଥାଉ ସେ କମ୍ପାନୀର, ଆମେ ଏଠି ତାଙ୍କୁ ଟ୍ରେନ୍ କରିବା। 25ଟା ପିଲାଙ୍କୁ ଆମେ ଇନଫୋସିସ୍ରେ ଚାକିରି ଦେଇପାରିବା। ଏଇଟା ହେଉଛି ତାର ଲକ୍ଷ୍ୟ, ଉଦ୍ଦେଶ୍ୟ। ଆପଣମାନେ ଜାଣିକି ଖୁସି ହେବେ, ଆପଣମାନେ ଜାଣିକି ଖୁସି ହେବେ ଯେ ଆମର ଏପର୍ଯ୍ୟନ୍ତ ଟ୍ରେନିଂ ଆରମ୍ଭ ହେଇନି, ପିଲା ଏନରୋଲମେଣ୍ଟ ଆରମ୍ଭ ହେଇନି, କିନ୍ତୁ ଶ୍ରୀ ଲେଦରର ଯିଏ ସିଇଓ ଅଛନ୍ତି, ଶ୍ରୀ ଲେଦର ଜାଣିଛନ୍ତି ଆପଣମାନେ? ଶ୍ରୀ ଲେଦର ଗୋଟେ ରିଟେଲ ଲେଦର ମାର୍କେଟିଂର ଗୋଟେ ବଡ଼ ଚେନ୍। କେବଳ ଭୁବନେଶ୍ୱରରେ ଅଛି ନୁହେଁ, ତାର ଇଣ୍ଡିଆ ସାରା ବହୁତ ଜାଗାରେ ଅଛି ଶ୍ରୀ ଲେଦରର। ଶ୍ରୀ ଲେଦରର ସିଇଓ ଆଜି ଆସିକି ପହଞ୍ଚିଲେଣି। ଆମକୁ 30 ଜଣ ସେଲ୍ସ ଏକ୍ଜିକ୍ୟୁଟିଭ ଆପଣ ଟ୍ରେନ୍ କରିକି ଦିଅନ୍ତୁ। ପିଲା ଆସିବା ପୂର୍ବରୁ ଚାକିରି ଆସିକି ପହଞ୍ଚୁଛି। ଇଏ ହେଉଛି ସ୍କିଲ ଇଣ୍ଡିଆ ସେଣ୍ଟରର ଗୋଟିଏ ବହୁତ ବଡ଼ ଉପଲବ୍ଧି ଏବଂ ମହତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ଏବଂ ପ୍ରସଙ୍ଗ। ଆପଣମାନେ ସିସିଡି ଜାଣିଛନ୍ତି? ଜାଣିଛ ସିସିଡି? କାଫେ କଫି ଡେ ଯାଇଥିବ, ଦେଖୁଥିବ, ରିଲ୍ସ ଦେଖୁଥିବ।